ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଅବପାତ ପ୍ରଭାବରେ ଠାକୁରମୁଣ୍ଡାରେ ଲାଗି ରହିଛି ପ୍ରବଳ ବର୍ଷା। ଆଉ ଏହି ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଆଉ ଏହି କାନ୍ଥ ତଳେ ଯୁବକଙ୍କର ଭାଙ୍ଗିଗଲା ଦୁଇ ଗୋଡ଼। ତରାମରା ଗ୍ରାମ ପଞ୍ଚାୟତ ହାଣ୍ଡିପଠା ଛକ ନିକଟରେ ଏକ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁକା ନାୟକ ଦୁଇ ଗୋଡ଼ ଭାଙ୍ଗି ଯାଇଛି। ପରିବାର ଲୋକେ କାନ୍ଥ ତଳୁ ତାଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଦୁକା ନାୟକ ସକାଳ 6ଟା ବେଳେ ରୋଷେଇ କରୁଥିବା ବେଳେ ହଠାତ୍ ଘରର କାନ୍ଥ ଭୁଶୁଡ଼ି ଯାଇଥିଲା। ରାସ୍ତାରେ ଯାଉଥିବା ଲୋକେ ଏବଂ ବନଭାଇ ସୁଖଦେବ ନାୟକଙ୍କ ଘର ଭିତରୁ ଦୁକାକୁ ଉଦ୍ଧାର କରିଥିଲେ।
କଣ କେମିତି ପଡ଼ିଗଲା ତୁମର କାନ୍ଥ?
କେମିତି ପଡ଼ିଗଲା ଯେ ଆମେ କେମିତି ଜାଣିବୁ? ପାଣି ଦୁଇ ଥର ଆଣିକରି ଭାତ ଆଇଟା ବସେଇ ଦେଇଛୁ, ପୁରା ଏଇଟା ପଡ଼ି ଯାଇଛି।
ଭାତ ବସେଇଥିଲ?
ହଁ, ଏଇଟା ବଡ଼କଉଥିଲା।
ଓ, କେତେଟା ବେଳେ ପଡ଼ିଗଲା?
ଏଇ ତ ଜଷ୍ଟ ସକାଳେ ଆଉ।
କିସ ହେଇଛି ତାର?
ଗୁଡ଼ଗା ଭାଙ୍ଗି ଯାଇଥିବ। ଏଇଠି ପୁରା ଏଇଟା କୁଣ୍ଟ, ଏଇଠି ଠିଆ ହେଇଥିଲା ପୁଅଟା। ପାଣି ପୁଣା ଦୁଇ ଥର ଆଣିଲା ସକାଳେ। ଭାତ ଟିକେ ଖାଇ ଦେଇକରି ଯାଇଛି ତ ବାଟେ।
ଦୁକାଙ୍କ ଅବସ୍ଥା ଗୁରୁତର ହେବାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁକାଙ୍କ ମା ଜିରାମଣି ନାୟକ ବାହୁନି କାନ୍ଦୁଥିବା ବେଳେ ଏହି ଭଙ୍ଗା ଘରେ ରହି ସଞ୍ଚୟ କରି ରଖିଥିବା ଭତ୍ତା ପଇସା ଓ ଦରକାରୀ କାଗଜପତ୍ରକୁ ବି ଖୋଜୁଥିବା ଦେଖିବାକୁ ମିଳିଛି। କଣ୍ଟାମଲ୍ଲୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ରାସ୍ତା ଅସ୍ଥାୟୀ ପୋଲ ମାଟି ଧୋଇଯିବାରୁ ଯାତାୟାତ ବନ୍ଦ ରହିଛି। ଅନେକ ସ୍ଥାନରେ ଘରର କାନ୍ଥ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।